ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆମେରିକା ଉପରାଷ୍ଟ୍ରପତି। ବ୍ୟବସାୟ, ପ୍ରତିରକ୍ଷା ଓ ଶିଳ୍ପ ନେଇ ଆଲୋଚନା। ଭାନ୍ସଙ୍କ ପତ୍ନୀ ଓ ପିଲାଙ୍କୁ ବି ଭେଟିଲେ ମୋଦି। ଟ୍ରମ୍ପଙ୍କ ଟାରିଫ ପରେ ଉଭୟ ନେତାଙ୍କ ସାକ୍ଷାତକୁ ଦିଆଯାଉଛି ଗୁରୁତ୍ୱ। ଘରେ ପଶି ମହିଳାଙ୍କ ତଣ୍ଟି କାଟିଦେଲେ ଦୁର୍ବୃତ୍ତ। ଘରେ ଏକା ଶୋଇଥିବା ବେଳେ କିଛି ବ୍ୟକ୍ତି ଘରେ ପଶି ମୁହଁରେ କପଡ଼ା ବାନ୍ଧି ହତ୍ୟା ଉଦ୍ୟମ କରିଥିଲେ। କାରଣ ଅସ୍ପଷ୍ଟ। 6 ମାସ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁରଙ୍କ ସହ ରହୁଥିଲେ ମହିଳା। ଫେରିଲା ତାତି ଅସମ୍ଭାଳ। ଦିନରୁ ରାତି ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। 45 ଡିଗ୍ରୀ ଟପିଲା ଝାରସୁଗୁଡ଼ା ତାପମାତ୍ରା। 40 ଡିଗ୍ରୀ ଉପରେ 4 ଜିଲ୍ଲାର ପାରଦ। 3 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆର୍ଦ୍ରତା ଅଧିକ ଥିବାରୁ ଅସହ୍ୟ ହେଉଛି ଗୁଳୁଗୁଳି। ଭୁବନେଶ୍ୱର ନୁହେଁ, ସମ୍ବଲପୁରରୁ ଚାଲିଲା ସରକାର। 11 ମନ୍ତ୍ରୀ, 11 ସଚିବ, 10 ଜିଲ୍ଲାପାଳଙ୍କୁ ସାଙ୍ଗରେ ନେଇ ଜନଶୁଣାଣି କଲେ ମୁଖ୍ୟମନ୍ତ୍ରୀ। ପଚାରି ବୁଝିଲେ ଲୋକଙ୍କ ସମସ୍ୟା, କଟାକ୍ଷ କଲେ ବିରୋଧୀ। ଅଚାନକ ପଶ୍ଚିମ ଓଡ଼ିଶା ପ୍ରୀତିକୁ ନେଇ ଉଠିଲା ପ୍ରଶ୍ନ। କନ୍ଦାଇଲାଣି ଆୟୁଷ୍ମାନ, କାମ କରୁନି ସ୍ୱାସ୍ଥ୍ୟ କାର୍ଡ, ଶୁଣୁନି ଡାକ୍ତରଖାନା। ବିଭିନ୍ନ ହସ୍ପିଟାଲରୁ ଆସିଲା ରୋଗୀ ହଇରାଣର ବିକଳ ଚିତ୍ର। ଏପଟେ ଘରୋଇ ହସ୍ପିଟାଲ ଗଣାଇଲା ସମସ୍ୟା। ପ୍ୟାକେଜ ପରିଚାଳନା ଓ ସଫ୍ଟୱେରରେ ଅଛି ସାଂଘାତିକ ତ୍ରୁଟି। ସୁନ୍ଦରଗଡ଼ କୋଇଡ଼ା ଲୁଟ୍ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ମାଫିଆଙ୍କୁ ମାଫ କହି ଭୁଲିଗଲେ କି ଖଣି ମନ୍ତ୍ରୀ? କାହା ଚାପରେ ସରକାର ଚୁପ୍ ବୋଲି ହେଲାଣି ଚର୍ଚ୍ଚା। ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ସଜବାଜ ହେଲେ କଂଗ୍ରେସର ମାଇନିଂ ଟିମ୍। ସଭାପତି ନିର୍ବାଚନର 3 ଦିନ ପରେ ବି ବିଜେଡିରେ ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀକୁ ନେଇ କେ। ନବୀନ ନିବାସରେ ଚାଲିଛି କଟା ଯୋଡ଼ା। ସ୍ୱର ଉଠାଇଥିବା ନେତାଙ୍କୁ ବାଦ୍ ଦେବାକୁ ଚକ୍ରାନ୍ତ ସୂଚନା। ଅସନ୍ତୋଷ ରୋକିବାକୁ ସୁପ୍ରିମକୋର୍ଟ ସୁପ୍ରିମୋଙ୍କୁ ଭେଟିଲେ ବରିଷ୍ଠ ବିଜେଡି ନେତା। କାହାର କଟିବ, କାହାକୁ ମିଳିବ, ବଢ଼ିଲା ସସ୍ପେନ୍ସ। 17 ବର୍ଷ ବନାମ 10 ମାସ, ରାଜ୍ୟରେ କୋମାରେ ପଡ଼ିଛି ଯୋଜନା ବୋର୍ଡ। ନା ଅଛନ୍ତି ସଦସ୍ୟ, ନା ବସୁଛି ବୈଠକ। 17 ବର୍ଷରେ ଥରୁଟିଏ ବି ହୋଇନଥିଲା ନିଷ୍ପତ୍ତି। ଏବେ 10 ମାସ ପରେ ବି ନିଦରେ ନୂଆ ସରକାର। ବଜେଟ୍ ଥାଇ ବି ଖର୍ଚ୍ଚ କରିପାରୁନାହିଁ ବୋର୍ଡ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ପ୍ରଧାନମନ୍ତ୍ରୀ ଆମେରିକା ଉପରାଷ୍ଟ୍ରପତିଙ୍କ ପତ୍ନୀ ଏବଂ ପିଲାଙ୍କୁ ବି ଭେଟିଥିଲେ। ଭାନ୍ସ ପରିବାରକୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଥିଲା। ବ୍ୟବସାୟ, ପ୍ରତିରକ୍ଷା ଏବଂ ଶିଳ୍ପ ନେଇ ମୋଦି ଏବଂ ଭାନ୍ସଙ୍କ ମଧ୍ୟରେ ଆଲୋଚନା ହୋଇଛି। ସୂଚନା ଅନୁସାରେ ଉଭୟ ଦେଶ ଦ୍ୱିପାକ୍ଷିକ ବ୍ୟବସାୟିକ ରାଜିନାମା ନେଇ ଆଲୋଚନା କରିଛନ୍ତି। କିଛିଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ବିଶ୍ୱର ଅନ୍ୟ ଦେଶ ଉପରେ ଟାରିଫ ଲଗାଇଥିଲେ, କିନ୍ତୁ ପରେ ଏହାକୁ ପ୍ରତ୍ୟାହାର କରିଥିଲେ। ଏହି ପରିପ୍ରେକ୍ଷୀରେ ମୋଦି ଭାନ୍ସଙ୍କ ସାକ୍ଷାତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ 4 ଦିନିଆ ଗସ୍ତରେ ଭାରତ ଆସିଛନ୍ତି। ପରିବାର ସହିତ ଆମେରିକା ଉପରାଷ୍ଟ୍ରପତି ଆଜି ନୂଆଦିଲ୍ଲୀରେ ପହଞ୍ଚିବା ପରେ ଅକ୍ଷରଧାମ ମନ୍ଦିରକୁ ଯାଇଥିଲେ।
भारत और अमेरिका का रिलेशनशिप एक सॉलिड पार्टनरशिप है और ये डीपन होगी। और मैं ये इसलिए कह रहा हूं कि आप ट्रंप 1.0 देखिए, उस टाइम स्पेशली क्वाड में बहुत फोकस किया उन्होंने और प्रधानमंत्री मोदी को यूएस का टॉप अवार्ड भी दिया for his role in the Quad and India US relationship। इसलिए मैं कहूँगा।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦିଙ୍କୁ ଭେଟିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଭାନ୍ସ। ତେବେ ପତ୍ନୀ ଏବଂ ପିଲାଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟବସାୟ, ପ୍ରତିରକ୍ଷା, ଶିଳ୍ପ ନେଇ ମୋଦି ଏବଂ ଭାନ୍ସଙ୍କ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ରା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ଦିନ ପୂର୍ବରୁ ଆମେ ଟାରିଫ ୱାରକୁ ନେଇ ଆଲୋଚନା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କର ଆଭିମୁଖ୍ୟ ଭାରତ ପ୍ରତି କ'ଣ ରହିପାରେ ତାକୁ ନେଇ ମଧ୍ୟ ଆଲୋଚନା ହେଉଥିଲା। ଏ ପରିପ୍ରେକ୍ଷୀରେ ଭାନ୍ସ ଏବଂ ମୋଦିଙ୍କର ଇଏ ସାକ୍ଷାତକାର କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ମନେ କରୁଛନ୍ତି?
ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଚାଇନା ସହିତ ଯୋଉ ଟାରିଫ ୱାର ଚାଲିଛି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର, ଆଉ ତା ଦେହରେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଯୋଉ ପୁଞ୍ଜିପତି ମାନେ ଅଛନ୍ତି, ଯୋଉ ମଲ୍ଟିନ୍ୟାସନାଲ କର୍ପୋରେସନ ଅଛନ୍ତି, ଯୋଉମାନେ ଚାଇନାରେ ଇନଭେଷ୍ଟ ଏଇଥିପାଇଁ କରୁଥିଲେ ଯେ ଚାଇନାରେ ପ୍ରଡକ୍ସନ କଷ୍ଟ is ଲୋ ଏବଂ ସେଠୁ ଟାରିଫ ବି କମ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଚାଇନିଜ ପ୍ରଡକ୍ଟ ଉପରେ 200 ଟୁ ମୋର ପରସେଣ୍ଟରୁ ବି ମୋର ଟାରିଫ ଲାଗେ, ତାହେଲେ Chinese product should be impossible to deal with. ତେଣୁ American companies now see India as an alternative place for investment. ତେଣୁ ଗୋଟେ trade deal with India is United States high priority. ସେଇଥିପାଇଁ this is an opportunity India can seize to seek the concessions that India was demanding from United States of America. କିନ୍ତୁ United States of America ଦଉନଥିଲା। This is the time to extract some kind of trade concession that are due to India. So I see it as an opportunity which is to be carefully taken.
Okay, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଏବେ ଦେଖିବା ଏକ ଅଭାବନୀୟ ଖବର। ଘରେ ପଶି ମହିଳାଙ୍କ ତଣ୍ଟି କାଟିଦେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାହାଟ ଗାଁରେ ଏଭଳି ଅଘଟଣ ଘଟିଛି। ଘରେ ପଶି ମହିଳାଙ୍କୁ ତଣ୍ଟି କାଟି ଦୁର୍ବୃତ୍ତ ହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ମହିଳା ହେଉଛନ୍ତି ଆଗ୍ରାହାଟ ଗାଁର ବିଧବା ମହିଳା ସୁପ୍ରିୟା ସାହୁ। ଆଜି ଦ୍ୱିପହରରେ ସୁପ୍ରିୟା ଘରେ ଏକା ଥିଲେ। ଏହି ସମୟରେ କିଛି ବ୍ୟକ୍ତି ଘରେ ପଶି ତାଙ୍କ ମୁହଁରେ କପଡ଼ା ବାନ୍ଧି ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିଲେ। ତେବେ ପଡ଼ୋଶୀ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ମହିଳାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ସୁପ୍ରିୟାଙ୍କ ସ୍ୱାମୀ କେଶବ ସାହୁ ଗତ 6 ମାସ ତଳେ ମୃତ୍ୟୁବରଣ କରିଥିଲେ। ଏବେ ଶ୍ୱଶୁରଙ୍କ ସହ ଘରେ ରହୁଥିଲେ ସୁପ୍ରିୟା। ଆଉ ଏଭଳି ଅବସ୍ଥାରେ ମହିଳାଙ୍କୁ ଆକ୍ରମଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। କିଏ କାହିଁକି ସୁପ୍ରିୟାଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ କଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ବେଳେ ଲାଇନ୍ କଲାବେଳକୁ ପଦାରେ ଆମେ ବସିଥିଲୁ, ତିନି ଜଣ ବସିଥିଲୁ ପଦାରେ। ହଠାତ୍ କ'ଣ କରୁଛି, ଜଣେ ସ୍କୁଟି ବାଲା, ସ୍କୁଟି ଦୁଇ ଜଣ ହଠାତ୍ ଗିଜିତ କରି ପଦା ବାହାର କରିଦେଲା। ବାହାର କରିକି ଆଉ ଜଣେ ସେ ରୁମାଲ ଭିଡ଼ିଛି, ଭାସ୍କି ବସି ଷ୍ଟାର୍ଟ ମାରି ବାହାରିକି ପଳେଇଲେ। ପଳେଇବା ପରେ କିଛି ସମୟ ପରେ, 10 ମିନିଟ୍ ପରେ ସେ ଆସି ଡାକିଲେ, କହିଲେ ଆଉ ଦୌଡ଼ି ଆସ, ଦୌଡ଼ି ଆସ। କ'ଣ ହେଇଛି, କ'ଣ ଗାଈ ଫାଇ କ'ଣ ପଡ଼ିଲା କି କୂଅ ଭିତରେ? ଆମେ ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ବେକକୁ କଟା ହେଇଛି। ଆଉ
ସେ ଭାଉଜ ଯେନ୍ ଡାକିକି ଆଣିଲେ, ଆଉ ଟିକେ ଆସ ଆସ। ଏଠୁ ଆମେ ଆସିଲା ବେଳକୁ ଦେଖିଲୁ ଯେ ଏଠି ସେ ପଡ଼ିଛନ୍ତି। ଆଉ ରକ୍ତ ଗୁଡ଼ା ବହୁତ ହେଲା। ସେ ବେକରୁ କଟିଥିଲା କି ମୁଣ୍ଡରୁ କଟିଥିଲା ସେଇଟା ମୁଁ ଆଉ ଦେଖିନି, କିନ୍ତୁ ରକ୍ତ ଗୁଡ଼ା ବୋହି ଯାଉଥିଲା ତାକୁ ଦେଖିଛି। ତାପରେ ଥାନାକୁ ଫୋନ୍, ମୁଁ ନିଜେ ଫୋନ୍ କରିଥିଲି 108 ଆମ୍ବୁଲାନ୍ସକୁ। ସେ ଟାଇମ୍ ଡେରି କଲାଠୁ ଆମର ବବୁଲୁ ଯେଉଁ ପିଲାଟି ଅଛି, ସେଠୁ ସିଏ ଥାନାବାଲାଙ୍କୁ ଫୋନ୍ କଲା। ଥାନା ଗାଡ଼ି ଆସିକିନା ମାନେ ପେସେଣ୍ଟକୁ ନେଇକିନା ପଳେଇଗଲା। ତାପରେ
ନବରଙ୍ଗପୁରରେ ହୃଦୟ ବିଦାରକ ଘଟଣା। ସ୍ତ୍ରୀକୁ ବିଭତ୍ସ ଭାବରେ ହତ୍ୟା କରିଛି ସ୍ୱାମୀ। ତେବେ ଏ ଖବରକୁ ଲୁଚାଇ ରଖିଥିଲା ଶୈତାନ ସ୍ୱାମୀ। ଘରୁ ଦୁର୍ଗନ୍ଧ ବାହାରିବା ପରେ ଚନ୍ଦାହାଣ୍ଡି ପୋଲିସ ତାଲା ଭାଙ୍ଗି ଘରେ ପଶିବା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ ଆରମ୍ଭ ହୋଇଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘର କାନ୍ଥରୁ ଲିଭିନି ବାହାଘର ଲେଖା। 2 ବର୍ଷ ତଳେ 23 ଫେବୃଆରୀ 2023ରେ ବାହାଘର ହୋଇଥିଲା। ହେଲେ ଯେଉଁ ସ୍ତ୍ରୀକୁ 7 ଜନ୍ମ ପାଇଁ ବାହା ହୋଇଥିଲା, ତାକୁ ଅତି ବିଭତ୍ସ ଭାବେ ହତ୍ୟା କରିବାକୁ ପଛାଇ ନାହିଁ ସ୍ୱାମୀ। ଖାଲି ହତ୍ୟା କରିନି, ବକ୍ସ ଖଟ ଭିତରେ ଲୁଚାଇ ରଖିଥିଲା ଶୈତାନ ସ୍ୱାମୀ। ଘରୁ ପଚା ଗନ୍ଧ ବାହାରିବା ପରେ ସାହି ପଡ଼ିଶା ଲୋକେ ପୋଲିସକୁ ଖବର ଦେଇଥିଲେ। ନବରଙ୍ଗପୁର ଚନ୍ଦାହାଣ୍ଡି ପୋଲିସ ତାଲା ଭାଙ୍ଗି ଘରେ ପଶି ମୃତଦେହକୁ ଜବତ କରିଛି। ହେଲେ 3 ଦିନ ହେବ ଜହ୍ଲାଦ ସ୍ୱାମୀର ଦେଖା ନାହିଁ।
ସେଟା ପୁଲିସ ବାଲା ଆସିକରି କରଲା ଆଜ୍ଞା। ଆମେ ତ ମୁଇଁ ଥାନାତେ ଥିଲି। ମୁଁ ନାଇଁ ଆଲମାରି ଭିତରେ କି ଇ ଭିତରେ ଦେଇଥିଲେ, ପଲଙ୍କ ଭିତରେ ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା। ମାରି କରି ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା। ପୁଲିସ ବାଲା ମାନେ ଆସିକରି କପାଟ ଖୋଲିଲେ।
ପୁରା ରକ୍ତାକ୍ତ ହିସାବରେ ସେ ରହିଯାଇଛି। ବହୁତ ମାଡ଼ ଦେଇକିରି ଯେଉଁ କାନ୍ଥରେ ସବୁ ବ୍ଲଡ଼ ଗୁଡ଼ାକ ରହିଯାଇଛି, ଯେମିତି ମାଡ଼ ମାରିଛି। ଆଉ ପଲଙ୍କର ତା ତଳେ ଭିତରେ ପକେଇକିରି ଢାଙ୍କି ରଖିଦେଇଛି।
4 ଦିନ ତଳେ ବାପ ଘରୁ ଫେରିଥିଲେ ଅନିତା ସୋରି। ନିଜେ ସ୍ୱାମୀ ଦୁଷ୍ମନ୍ତ ଯାଇ ଘରକୁ ଆଣିଥିଲେ। ଦୁହିଁଙ୍କର ବର୍ଷକର ପୁଅ ବି ରହିଛି। ତେବେ ଏମିତି କ'ଣ ଘଟିଲା ଯେ ସ୍ତ୍ରୀକୁ ଅମାନୁଷିକ ଭାବେ ହତ୍ୟା କରିବାକୁ ପଛାଇଲା ନାହିଁ ସ୍ୱାମୀ? ଅଭିଯୁକ୍ତ ଦୁଷ୍ମନ୍ତ ନାୟକ ବିରୋଧରେ ଥାନାରେ ମାମଲା ରୁଜୁ କରି କାରଣ ଖୋଜୁଛି ପୋଲିସ।
କମଳକାନ୍ତ ସାଇ ସରି ଆସିକି ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଅନୁଯାୟୀ ଗୋଟେ ଆମେ କେସ୍ ଚନ୍ଦାହାଣ୍ଡି 59/25 ହେଇଛି। ତ ତାର ରିପୋର୍ଟକୁ ବେସ୍ କରିକି ଆମେ ତଦନ୍ତ ଷ୍ଟାର୍ଟ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଆସିକି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ମୁଁ ଯାହା ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ିଲା, ତାର ବେଡ଼୍ ଭିତରେ ଲୁଚେଇକି ସେ ରଖିଦେଲେ।
ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ହତ୍ୟାକାରୀ ସ୍ୱାମୀର ବାପାଙ୍କୁ ପଚରାଉଚରା ଚାଲିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗର୍ଭପାତ ହୋଇପାରିଲା ନାହିଁ ବୋଲି ପ୍ରେମିକାକୁ ଅତି ନିର୍ମମ ଭାବରେ ହତ୍ୟା କଲା ପ୍ରେମିକ। ଛତିଶଗଡ଼ର ଜଣେ କଲେଜ ଛାତ୍ର ଓଡ଼ିଶାରେ ଆଣି ନିଜ ପ୍ରେମିକାଙ୍କୁ ପଥରରେ ଛେଚି ହତ୍ୟା କରି ଜଙ୍ଗଲ ଭିତରେ ଶବ ଛାଡ଼ି ଚାଲିଯାଇଥିଲେ। ଆଉ ପ୍ରାୟ 22 ଦିନ ପରେ ଜଙ୍ଗଲରୁ ଅଜଣା କଙ୍କାଳ ଉଦ୍ଧାର ହୋଇଥିବା ବେଳେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ଅଭିଯୁକ୍ତ ପ୍ରେମିକ ଛତିଶଗଡ଼ରୁ ଗିରଫ ହୋଇଛି। ଛତିଶଗଡ଼ରେ ପ୍ରେମ, ଓଡ଼ିଶାରେ ହତ୍ୟା। ପ୍ରେମିକାକୁ ପଥରରେ ଛେଚି ମାରିଲା ପ୍ରେମିକ। ମାଲକାନଗିରି ରେଙ୍ଗାବନ୍ଧ ଜଙ୍ଗଲରୁ କଙ୍କାଳ ଠାବ ପରେ ଇଏ ହେଉଛି ଅଭିଯୁକ୍ତ ଉମେଶ ନାଗର ଡେମୋ। ଛତିଶଗଡ଼ରୁ ଆସି ଓଡ଼ିଶାରେ ଗର୍ଭବତୀ ପ୍ରେମିକାଙ୍କୁ ହତ୍ୟା କରି ଚାଲିଯାଇଥିଲା ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ଉମେଶ। ରେଙ୍ଗାବନ୍ଧ ଜଙ୍ଗଲରୁ 12 ତାରିଖରେ ଯୁବତୀଙ୍କ କଙ୍କାଳ ମିଳିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଉମେଶ 25 ବର୍ଷିୟା ମଙ୍ଗଳା ଦେଇ ନାଗଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଆଉ ଗର୍ଭବତୀ ହେବା ପରେ ମାର୍ଚ୍ଚ 20 ତାରିଖରେ ଗର୍ଭପାତ ଲାଗି ଉଭୟ ମାଲକାନଗିରି ଆସିଥିଲେ। ତେବେ ଗର୍ଭପାତ ପାଇଁ ଡାକ୍ତର ମନା କରିବାରୁ ଫେରିବା ବାଟରେ ରେଙ୍ଗାବନ୍ଧ ଗାଁ ନିକଟ ସୁନାତାଙ୍ଗ ଜଙ୍ଗଲରେ ପ୍ରେମିକାକୁ ନିର୍ମମ ଭାବରେ ହତ୍ୟା କରିଥିଲେ ଉମେଶ। ଆଉ ପ୍ରମାଣ ଲୁଚାଇବା ପାଇଁ ମଙ୍ଗଳାଙ୍କ ବସ୍ତ୍ର, ଜୋତାକୁ ଏଣେ ତେଣେ ଫିଙ୍ଗି ଦେଇଥିଲେ।
ପ୍ରେଗନେନ୍ସି ନ୍ୟୁଜ୍ ଯାହା पर ଆସିଲା ପରେ ସେ ଭିକ୍ଟିମକୁ ନେଇକି इधर मलकानगिरी हॉस्पिटल ରେ ନେଇକି टर्मिनेशन के लिए ଚେଷ୍ଟା କରିଥିଲେ। तो डॉक्टर ଯେତେବେଳେ ମନା କରିଥିଲେ, तो उसको लगा है कि मारना ही बेटर है, तो that was the motive.
Missing report, call details ଧରାଇଦେଲା ସତ। ହତ୍ୟା ପରେ ଗାଁକୁ ପଳାଇଥିଲା ଅଭିଯୁକ୍ତ। ଯୁବତୀଙ୍କ କଙ୍କାଳ ମିଳିବା ପରେ ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ସମସ୍ତ ଥାନାରେ ମିସିଂ ରିପୋର୍ଟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲା ମାଲକାନଗିରି ମଡେଲ ଥାନା ପୋଲିସ। ଆଉ ସୁକମା ଥାନା ମୁରୁତୁଣ୍ଡା ଗାଁ ଯୁବତୀ ମଙ୍ଗଳା ଗତ 20 ତାରିଖରୁ ନିଖୋଜ ଥିବା ଜାଣିବାକୁ ପାଇ ଯୁବତୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଥିଲା ପୋଲିସ। ମାଲକାନଗିରି ଡାକ୍ତରଖାନାରେ ଓପିଡି ଟିକଟ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯାଞ୍ଚ କରି ଅଭିଯୁକ୍ତ ଉମେଶ ନାଗଙ୍କ ଗାଁ ମୋରତୁଣ୍ଡାରେ ପହଞ୍ଚିଥିଲା। ଆଉ ଧରାପଡ଼ିବା ପରେ ସବୁ ସତ କଥା କହିଛି ଉମେଶ ନାଗ।
MMR ସବୁ वेरीफाई କରିକି सुकमा डिस्ट्रिक्ट ରୁ और मलकानगिरी डिस्ट्रिक्ट ରେ वेरीफाई କରିକି हमारा अननोन डेड बॉडी जो उसका आइडेंटिफिकेशन मिला, वो सुकमा जिला का विक्टिम ଅଛନ୍ତି। तो हम मोटिव वगैरह उसके बाद पूछताछ କରିଲା ପରେ हमें accused Umesh Nag, belonging to village Pandum, PS Chindgarh, district Sukma.
Sukma ସଦର ମହକୁମାରେ କଲେଜ ପାଠ ପଢୁଥିବା ସମୟରେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ପଡ଼ିଥିଲେ ଉମେଶ ନାଗ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ପଙ୍ଗୁ ହୋଇପଡ଼ିଛି ଯୋଜନା ବୋର୍ଡ। ନା ସଦସ୍ୟ ନିଯୁକ୍ତ ହେଉଛନ୍ତି, ନା ବୈଠକ ବସି ନିଷ୍ପତ୍ତି ନିଆଯାଇପାରୁଛି। ଗଲା ପ୍ରାୟ 17 ବର୍ଷ ଭିତରେ ଥରୁଟିଏ ବି ବୈଠକ ନ ବସି ବି ବୋର୍ଡ ଭାଙ୍ଗିଗଲା। ଏମିତିକି ନୂଆ ସରକାର ଆସିବା ପରେ ବି 10 ମାସ ହେଲାଣି ସମଦଶା ଦେଖିବାକୁ ମିଳିଛି।
ବିଜେଡିର 17 ବର୍ଷ ବନାମ ବିଜେପିର 10 ମାସ।
ପଙ୍ଗୁ ପାଲଟି ଯାଇଛି ରାଜ୍ୟ ଯୋଜନା ବୋର୍ଡ। ସେବେ ବସୁନଥିଲା ବୈଠକ, ଏବେ ନାହାନ୍ତି ସଦସ୍ୟ। 2024 ଜୁଲାଇ 17ରେ ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗିଦେଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏଯାଏଁ ନୂଆ ସଦସ୍ୟ ନିଯୁକ୍ତି ହେଲେନି। 10 ମାସ ବିତିବାକୁ ବସିଥିଲେ ବି କାହାରି ଯେମିତି ଏନେଇ ଚିନ୍ତା ନାହିଁ। ଫଳରେ ରାଜ୍ୟର ବିକାଶ ପାଇଁ ଚିଠା ପ୍ରସ୍ତୁତ କରିବାକୁ ଥିବା ଯୋଜନା ବୋର୍ଡ ପଙ୍ଗୁ ପାଲଟି ଯାଇଛି। ଆଞ୍ଚଳିକ ଆବଶ୍ୟକତା, ଭୌଗୋଳିକ ସ୍ଥିତି ଓ ଲୋକଙ୍କ ଚଳନୀକୁ ନେଇ ଯୋଜନା ହେବ। ନିଜେ ମୁଖ୍ୟମନ୍ତ୍ରୀ ଏହାର ଅଧ୍ୟକ୍ଷ ରହିବେ, ଅନ୍ୟ 17 ଜଣ ଏଥିରେ ସଦସ୍ୟ ରହିବେ। ଏମିତି ହେବା କଥା ଯୋଜନା ବୋର୍ଡର ରୂପରେଖ। କିନ୍ତୁ ଗଲା 10 ମାସ ଧରି ନୂଆ ସରକାର ନିଦରେ ଥିବାରୁ ବୋର୍ଡ କେବେ ଗଠନ ହେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ମୁଖ୍ୟତଃ ଯୋଜନା ବୋର୍ଡ଼ ପ୍ରଥମ ହେବା କଥା। ଆଜି ପର୍ଯ୍ୟନ୍ତ ସରକାର ତାଙ୍କର ଗଣିତ ଛିଣ୍ଡେଇ ପାରୁନାହାନ୍ତି। ତାଙ୍କର ଭିତରେ ଗୋଟେ ବିବାଦ ସୃଷ୍ଟି ହୋଇଛି। ତାଙ୍କର ଭିତରେ ଏମିତି ଗୋଟେ ମାନେ ଫାଟ ସୃଷ୍ଟି ହେଇଛି ଏବଂ ବିଭାଜନ ସୃଷ୍ଟି ହୋଇଛି। ମାନେ 3ରୁ 4 ଗୋଷ୍ଠୀ ହେଇଛନ୍ତି। ସେ କହୁଛନ୍ତି ଆମ ଲୋକକୁ ରଖାଯାଉ, ଆଉ ଗୋଟେ ଗୋଷ୍ଠୀ କହୁଛନ୍ତି ଆମ ଲୋକକୁ ରଖାଯାଉ। ୟାର ପାଇଁ ତାଙ୍କ ଭିତରେ ଯେଉଁ ଝାମେଲା ସୃଷ୍ଟି ହେଉଛି, ଯାହାର ଫଳରେ ଓଡ଼ିଶାର ପ୍ରଭୂତ କ୍ଷତି ହେଉଛି।
ରାଜ୍ୟର ସ୍ୱାର୍ଥ ସରକାର ବିଚାର କରୁନାହାନ୍ତି। ବର୍ତ୍ତମାନ ଏ 10 ମାସର ସରକାର ମଧ୍ୟ ଯଦି ରାଜ୍ୟର ଯଦି ବିଚାର କରିଥାନ୍ତେ, ରାଜ୍ୟର ସୁରକ୍ଷା କରିଥାନ୍ତେ, ରାଜ୍ୟର ପାଇଁ ଯଦି ତାଙ୍କର ଭାବନା ଥାନ୍ତା, ତାହେଲେ ଜିଲ୍ଲା ୱାଇଜ୍ ଯେତେ ଆପଣ ଯୋଜନା ବୋର୍ଡ଼ର କମିଟି ଅଛି ତା ରିଫର୍ମ କରିଦେବା କଥା। ବର୍ତ୍ତମାନ 2 ମାସ 3 ମାସ ସରିଯିବା କଥା, 10 ମାସ ହେଉଛି।
2007 ଅକ୍ଟୋବର 15ରେ ବସିଥିଲା ଶେଷ ବୈଠକ। ବିଜେଡି ସରକାରରେ ଯୋଜନା ବୋର୍ଡ ଥିଲା ଥଇଥାନ କେନ୍ଦ୍ର। ସଞ୍ଜୟ ଦାସବର୍ମାଙ୍କଠାରୁ ଆରମ୍ଭ କରି ପ୍ରସନ୍ନ ପାଟ୍ସାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଭଳି ନିର୍ବାଚନ ହାରିଥିବା ଓ ଟିକେଟ୍ ମିଳିନଥିବା ନେତାଙ୍କୁ ଯୋଜନା ବୋର୍ଡରେ ବସାଇଥିଲେ ନବୀନ ପଟ୍ଟନାୟକ। ବିଜେପି କ୍ଷମତାକୁ ଆସିବା ପରେ ବୋର୍ଡ ଭାଙ୍ଗିଛି। ଅଭିଜ୍ଞ ତଥା ଅନୁଭବୀଙ୍କୁ ବୋର୍ଡରେ ରଖି ରାଜ୍ୟ ବିକାଶର ଯୋଜନା ହେବ ବୋଲି ଚର୍ଚ୍ଚା ହେଉଥିଲା। ଅନେକ ହାରୁ ନେତା ଏହା ଉପରେ ଆଖି ପକାଇଛନ୍ତି। କିନ୍ତୁ ନୂଆ ବୋର୍ଡ ଗଠନ ହେଉନଥିବାରୁ ଅନେକଙ୍କର ଭାଗ୍ୟ ଏବେ ବି ଝୁଲୁଛି। ସେପଟେ ଖୁବ୍ ଶୀଘ୍ର ବୋର୍ଡ ଗଠନ ହୋଇ ଲୋକଙ୍କ ପାଇଁ ଯୋଜନା କରାଯିବ ବୋଲି କହିଛନ୍ତି ବିଜେପି ବିଧାୟକ।
ଆମର ଅନେକ କମିଟି ଗଠନ ହେବାରେ ଲାଗିଛି, ଆଉ ବହୁତ ଜଲ୍ଦି ଆମର ଯୋଜନା ବୋର୍ଡ଼ ହେଉ କିମ୍ବା ଅନେକ ବୋର୍ଡ଼ର କମିଟି ଗଠନ ହେବ।
ଯୋଜନା ଓ ସଂଯୋଜନ ବିଭାଗ ଅଧୀନରେ 1998ରୁ ଓଡ଼ିଶାରେ କାମ କରୁଛି ରାଜ୍ୟ ଯୋଜନା ବୋର୍ଡ। ତେବେ ବୈଠକ ବସୁନଥିବାରୁ ବଜେଟ୍ ଥାଇ ବି ବୋର୍ଡ ଖର୍ଚ୍ଚ କରିପାରୁନଥିବା ଜଣାପଡ଼ିଛି। 2022-23ରେ 1 କୋଟି 50 ଲକ୍ଷ ବଜେଟ୍ ଥିବାବେଳେ ଖର୍ଚ୍ଚ ହୋଇଛି ମାତ୍ର 53 ଲକ୍ଷ। ସେହିଭଳି 2023-24ରେ 1 କୋଟି 91 ଲକ୍ଷ ବଜେଟ୍ରୁ 1 କୋଟି 45 ଲକ୍ଷ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ସବୁଠାରୁ ବଡ଼ କୋଇଲା ଚୋରି ଘଟଣା, ମାଳ ମାଳ ତଦନ୍ତ ହେଲେ ଫଳ ଶୂନ। ମନ୍ତ୍ରୀଙ୍କ ତଦନ୍ତର 4 ଦିନ ପରେ ବି ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ସୁନ୍ଦରଗଡ଼ବାସୀ କହିଛନ୍ତି, ତଦନ୍ତ ନାଁରେ ମିଳିମିଶି କୋଇଲା ଖଣି ଖାଇଗଲେ। ସୁନ୍ଦରଗଡ଼ରୁ ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
କୋଇଲା ଲୁଟ୍ ମାମଲାରେ କାର୍ଯ୍ୟାନୁଷ୍ଠାନ କେବେ? ମାଫିଆଙ୍କୁ ମାଫ ନାହିଁ କହି ଭୁଲିଗଲେ କି ଖଣି ମନ୍ତ୍ରୀ? 23ରେ ସୁନ୍ଦରଗଡ଼ ଆସିବ କଂଗ୍ରେସ ମାଇନିଂ ଟିମ୍। ସୁନ୍ଦରଗଡ଼ରେ ବେଆଇନ ଖଣି ଲୁଟ୍ ଅଞ୍ଚଳ ବୁଲିବା ପରେ ଖଣିମନ୍ତ୍ରୀ ବିଭୂତି ଜେନା କହିଥିଲେ, କାହାରିକୁ ଛାଡ଼ିବେ ନାହିଁ ସରକାର।
ଏ ଚେର ଯେଉଁଠି ଲମ୍ବୁଛି ନା କାହିଁକି, ଏ ଚୋରା ଚାଲାଣ ଚେର ଯେତେ ଗଭୀରକୁ ଲମ୍ବିଲେ ମଧ୍ୟ ଆମ ସରକାର ଏହାର ମୂଳୋତ୍ପାଟନ କରିବ।
ମାଫିଆଙ୍କୁ ମାଫ ନାହିଁ ବୋଲି ପ୍ରତିକ୍ରିୟା ଦେଇ ଭୁଲିଗଲେ କି ଖଣି ମନ୍ତ୍ରୀ? କାରଣ ମନ୍ତ୍ରୀଙ୍କ ଗସ୍ତର 4 ଦିନ ପରେ ମଧ୍ୟ କୋଇଲା ଲୁଟ୍ ନେଇ କୌଣସି ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇ ନାହିଁ। କାହା ଚାପରେ ସରକାର ଚୁପ୍ ବୋଲି ସାଧାରଣରେ ଚର୍ଚ୍ଚା ଆରମ୍ଭ ହେଲାଣି। ତଦନ୍ତ ଆଳରେ ମାଫିଆଙ୍କୁ ଖସାଇ ଦେବାକୁ ଦିନ ଗଡ଼ାଉଛନ୍ତି କି ମୋହନ ସରକାର?
ତାର କିଛି ଆପଣ ରେଜଲ୍ଟ ବାହାରିବ ଜିରୋ, ଆପଣ ଦେଖିବେ। କାହିଁ ଯେହେତୁ ସମସ୍ତେ ମିଶିକିରି ଅଛନ୍ତି, ମାର ମାର ଭଣ୍ଡାରିଆ କୁମାର 4ଟା ଲେବରକୁ ଧରିଛନ୍ତି, ଯେଉଁମାନେ ଦିନକୁ 20 କେଜି 50 କେଜି କୋଇଲା ନେଉଛନ୍ତି ତାଙ୍କର ପେଟ ପାଟଣା ପାଇଁ, ସେମାନଙ୍କୁ ଧରିଛନ୍ତି। କିନ୍ତୁ ବଡ଼ ଯେଉଁମାନେ ଲକ୍ଷ ଲକ୍ଷ ଟନ୍ ଆଜି ପର୍ଯ୍ୟନ୍ତ କୋଇଲା ନେଲେ, ସେମାନେ କୁଆଡ଼େ କୁଆଡ଼େ?
ରାଜସ୍ୱକେ ବଞ୍ଚାବାର ଲାଗି ସରକାର ଚାହୁଁଛେ ହେଲେ ନିଶ୍ଚୟ ତାଙ୍କେ ଧରବାର କଥା ଆଉ ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ପଦକ୍ଷେପ ନେବାର କଥା, ଯେନ୍ଟା ଆଗକେ ଇ ପ୍ରକାର ଘଟଣା ନି ଘଟୁ।
ଦୀର୍ଘ 10 ବର୍ଷ ହେଲା ଚାଲିଥିବା କୋଇଲା ଲୁଟ୍ର ଖବର ସାମ୍ନାକୁ ଆସିବା ପରେ ସରକାରକୁ ଘେରାଉ କରିଛି କଂଗ୍ରେସ। ରାଜ୍ୟ ସରକାର ଖଣି ଚୋରି ରୋକିବାରେ ବିଫଳ ବୋଲି କଂଗ୍ରେସ କହିଛି। ଆସନ୍ତା 23 ତାରିଖରେ ପିସିସିର ମାଇନିଂ ଟିମ୍ ଅଧ୍ୟକ୍ଷ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଗ୍ରାଉଣ୍ଡ ଜିରୋକୁ ଆସିବ ବୋଲି ସୂଚନା ମିଳିଛି।
ଯେ ଏଟାକୁ ଜୁଡ଼ିସିଆଲ ଇନକ୍ୱାରି ହେବା ପାଇଁ ଆମର ଦାବି ମୂଳରୁ ଅଛି। ସେ ହିସାବରେ ଜୁଡ଼ିସିଆଲ ଇନକ୍ୱାରି ହେବ। ପିଲା ଚାରିଟାକୁ, ଛୋଟ ଛୋଟ ଛୁଆ ଚାରିଟାକୁ, ଲେବର ଚାରିଟାକୁ ଏମାନେ ସଜେଇଛନ୍ତି କୋଲ୍ ମାଫିଆ।
କୋଇଲା ଲୁଟ୍ର କାର୍ପଟଦାରଙ୍କୁ ଧରିବା ପାଇଁ ସରକାର ପଦକ୍ଷେପ ନେଉନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେବେ କ'ଣ, ଦିନ ଗଡ଼ାଇ ଚାଲିଛନ୍ତି, ଯାହାକୁ ନେଇ ସୁନ୍ଦରଗଡ଼ବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗ ମୁର୍ଶିଦାବାଦ ଭିଡ଼ ହିଂସା ମାମଲାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରୁ 2 ଜଣ ଗିରଫ ଏବଂ 6 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଅଟକ ରଖିଛି। ମୁର୍ଶିଦାବାଦରେ ବାପା ହରଗୋବିନ୍ଦ ଦାସ ଏବଂ ପୁଅ ଚନ୍ଦନ ଦାସଙ୍କ ହତ୍ୟା ମାମଲାରେ 2 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ପ୍ରେସମିଟ୍ରେ ଏହି ସୂଚନା ଦେଇ ଉତ୍ତରାଞ୍ଚଳ ଆଇଜି କହିଛନ୍ତି, ଓଡ଼ିଶାରେ ବାହାର ରାଜ୍ୟର ଅପରାଧୀଙ୍କୁ ଆତ୍ମଗୋପନର ସୁଯୋଗ ଦିଆଯିବ ନାହିଁ। ତେବେ ଅପରାଧୀ ଏବଂ ଅପରାଧୀଙ୍କୁ ଆଶ୍ରୟ ଦେଇଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନହରପାଲି ଥାନା ବନ୍ଧବାହାଲ ଅଞ୍ଚଳରୁ ମୁର୍ଶିଦାବାଦ ମବ୍ ଲିଞ୍ଚିଂ ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଜିଆଉଲ ଶେଖଙ୍କ ଦୁଇ ପୁଅ ବାନି ଇସ୍ରାଇଲ ଏବଂ ଶେଫୁଲ ହକ୍କୁ ପୋଲିସ ଗିରଫ କରିଛି। ଭିଡ଼ ହିଂସାର ଅନ୍ୟ 6 ଅଭିଯୁକ୍ତଙ୍କୁ ଥାନାକୁ ଉଠାଇ ଆଣିଛି ପୋଲିସ। ମୁର୍ଶିଦାବାଦର ଅଭିଯୁକ୍ତ ଝାରସୁଗୁଡ଼ାରେ ଆତ୍ମଗୋପନ କରିଥିବା ସୂଚନା ପରେ ପୋଲିସ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି। ତେବେ ଚଢ଼ାଉ ସମୟରେ ପୋଲିସ 4 ରାଉଣ୍ଡ ବ୍ଲାଙ୍କ ଫାୟାର କରିଥିବା ସୂଚନା ରହିଛି। ଅଭିଯୁକ୍ତଙ୍କଠାରୁ ମାରଣାସ୍ତ୍ର ବି ଜବତ ହୋଇଛି।
ତ ମୁର୍ଶିଦାବାଦ ସେ କିଛି ଆକ୍ୟୁଜ୍ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସପି ତାଙ୍କୁ ପୁରା ଟ୍ରାଙ୍ଗୁଲେସନ୍ କରିକେ ତାଙ୍କ ଲୋକେସନ୍, ଟାୱାର ଲୋକେସନ୍ କରିକେ ରାତ୍ରିରେ ଟିମ୍ ବନାଇକେ ରେଡ୍ ହେଲା କରିଲେ। ସେପଟେ ଦୁଇଟା ଯେ ଆକ୍ୟୁଜ୍ ଥିଲେ, ବାନି ଇସ୍ରାଏଲ और ସିଫୁଲ ହକ୍, ସେମାନେ ଜବ ରେଡ୍ ହେଲା ସେ ଟାଇମ୍ରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot. ତ ଆମର ପୁଲିସ ତାଙ୍କୁ ଏୟାରରେ କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ।
ଆମର ମୁର୍ଶିଦାବାଦର ଯେ ଯେ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ୍ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ୍ କରିଛି। ସେ ଭିତରରୁ ଆମକୁ ଆଉ 6ଟା ଲୋକ ମିଳିଛନ୍ତି, ଯେଉଁମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡର କେସ୍, ଏ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ। ୱେଷ୍ଟ ବେଙ୍ଗଲ STF ତାଙ୍କୁ ଜିରୋଇଂ ଡାଉନ୍ କରିଛନ୍ତି କି ଏ 6 ଲୋକର ସମ୍ ଅର୍ ଅଦର ୱେରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି। ତ ସେମାନଙ୍କୁ ଏମାନେ ଏଇଠିରୁ ତାଙ୍କର ଡିଷ୍ଟ୍ରିକ୍ଟ ନେଇଯିବେ ଓ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନେବେ।
ମାଓବାଦୀଙ୍କ ଉପରେ ଆଉ ଏକ ପ୍ରହାର। ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ମଧ୍ୟ ଜୋରଦାର ହୋଇଛି ମାଓ ବିରୋଧୀ ଅପରେସନ। ବୋକାରୋ ଜିଲ୍ଲାରେ ଯବାନ ଏବଂ ମାଓବାଦୀଙ୍କ ଭିତରେ ଏନକାଉଣ୍ଟର ହୋଇଛି। ଲାଲପନିଆ ଅଞ୍ଚଳର ଲୁଗୁ ପାହାଡ଼ରୁ 8 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏନକାଉଣ୍ଟର ସ୍ଥଳରୁ ଏସ୍ଏଲ୍ଆର୍ ଏବଂ ଇନସାସ୍ ବନ୍ଧୁକ ଜବତ କରାଯାଇଛି। ଗୁଇନ୍ଦା ସୂଚନା ମିଳିବା ପରେ 209 କୋବ୍ରା ଯବାନ ଏବଂ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଅପରେସନ ହୋଇଥିଲା। ତେବେ ନିହତ ନକ୍ସଲ ପ୍ରୟାଗ ମାଞ୍ଝି ନାଁରେ 1 କୋଟି ଟଙ୍କାର ପୁରସ୍କାର ଥିବାବେଳେ ଅରବିନ୍ଦ ଯାଦବ ନାଁରେ 25 ଲକ୍ଷ, ସାହେବରାଜ ମାଞ୍ଝି ନାଁରେ 10 ଲକ୍ଷର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍, 4ଟି ଇନସାସ୍, ଗୋଟିଏ ସିକ୍ସର ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।